ବ୍ରହ୍ମସ୍ଥଳ ନାମକ ଏକ ଶାସନରେ ଅଗ୍ନିଶର୍ମା ବୋଲି ଜଣେ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ମନ୍ଦାରବତୀ ବୋଲି ଗୋଟାଏ ଝିଅ ଥାଏ। ଝିଅଟି ଗୋଟିଏ ଚାଉଳରେ ଗଢ଼ା, ରୂପରେ ଯେପରି ଗୁଣରେ ବି ସେପରି। ଅଗ୍ନିଶର୍ମା ତା ପାଇଁ ଭଲ ଜ୍ୱାଇଁଟିଏ ଖୋଜୁଥିଲେ। ଦିନେ 2 ଜଣ ଯୁବକ ଆସି ତାଙ୍କ ପାଖରେ କନ୍ୟା ପ୍ରାର୍ଥୀ ହେଲେ। ନିଜ ନିଜର ବୁଦ୍ଧି ବିଦ୍ୟା ଓ ବଂଶଗୌରବ କଥା କହି ପ୍ରତ୍ୟେକ ଯୁବକ କହିଲେ, ଆପଣ ଯଦି ମୋତେ କନ୍ୟାଦାନ ନ କରିବେ ତେବେ ମୁଁ ଆପଣଙ୍କ ଦ୍ୱାରରେ ପ୍ରାଣ ଦେଇଦେବି। ଅଗ୍ନିଶର୍ମା ଦେଖିଲେ ତିନିହେଁ ରୂପର ଗୁଣର, ସେ ଭିତରୁ କାହାକୁ କନ୍ୟାଦାନ କରିବେ ସେ କିଛି ସ୍ଥିର କରିପାରିଲେ ନାହିଁ। ତେଣୁ ସେ ଦିନ ଗଡ଼ାଇ ଚାଲିଲେ। ଦିନେ ମନ୍ଦାରବତୀ ତା ସାଙ୍ଗ ସଙ୍ଗାତ ସହିତ ଫୁଲ ତୋଳିବାକୁ ଯାଇଥାଏ। ସେହିଠାରେ କୋଉଆଡ଼େ ଥିଲା କେଜାଣି ନାଗସାପଟିଏ ଆସି ତାକୁ ଦଂଶନ କରିଦେଲା। ମୃତ୍ୟୁକୁ କେହି ଟାଳିପାରେ? ଯାହାର ଯେବେ ଯିବାର ଥାଏ ସେ ସେବେ ଚାଲିଯାଏ। ମନ୍ଦାରବତୀର ଅକାଳ ମୃତ୍ୟୁ ହୋଇଗଲା। ସମସ୍ତେ ହା ହତାଶ ହେଲେ, କନ୍ଦାକଟା କଲେ। ବେଶୀ କାନ୍ଦିଲେ ତାକୁ ବିବାହ କରିବାକୁ ଆସିଥିବା ସେହି ଯୁବକ 2 ଜଣ। କିନ୍ତୁ ମରଣକୁ ବା ହାତ କାହାର? କନ୍ଦାକଟା କରି ମନ୍ଦାରବତୀକୁ ଭଲ ଭାବରେ ସଜାଇ ସମସ୍ତେ ମିଶି ମଶାଣିକୁ ନେଇଗଲେ। ଶବଦାହ ସରିଗଲା। ଲୋକେ ମଶାଣି ପଦାରୁ ଫେରିଲେ। କିନ୍ତୁ ସେଇ 2 ଜଣ ଯୁବକ ଏତେ ଦୁଃଖରେ ସଢ଼ିଗଲେ ଯେ ସେ ଭିତରୁ ଜଣେ ମନ୍ଦାରବତୀର ଦୁଃଖରେ ସନ୍ନ୍ୟାସୀ ହୋଇ ଚାଲିଗଲା। ଆଉ ଜଣେ ତାର ଅସ୍ଥି ସଂଗ୍ରହ କରି ମଶାଣି ପଦାରେ ଗୋଟାଏ ଶେଜ କରିଦେଲା ଓ ସେହି ଶେଜରେ ଶୋଇ ଦିନ କାଟିଲା। ସନ୍ନ୍ୟାସୀ ହୋଇ ଦେଶ ଦେଶ ବୁଲୁଥିବା ସେହି ଯୁବକଟି ଦିନେ ବକ୍ରଲୋକ ବୋଲି ଗୋଟାଏ ଗାଁରେ ଜଣେ ବ୍ରାହ୍ମଣଙ୍କ ଘରେ ଅତିଥି ହୋଇଥାଏ। ବ୍ରାହ୍ମଣ ତାକୁ ପିଢ଼ା ପାଣି ଦେଇ ବଡ଼ ଆଦରରେ ସତ୍କାର କରିଥାନ୍ତି। ଅତିଥି ଖାଇବେ ବୋଲି ରନ୍ଧାବଢ଼ା ସାରି ବ୍ରାହ୍ମଣୀ ଭାତ ତିଅଣ ବାଢ଼ିଦେଲା। ସନ୍ନ୍ୟାସୀ ଗୋଡ଼ ହାତ ଧୋଇ ଖାଇ ବସିବା ବେଳକୁ ବ୍ରାହ୍ମଣଙ୍କ ଛୁଆ ପୁଅଟି ଚିତ୍କାର କରି କାନ୍ଦି ଉଠିଲା। ସେହି ସ୍ୱାମୀ ସ୍ତ୍ରୀ ଯେତେ ବୋଧ କଲେ ବି ଛୁଆ ମୋଟେ ଚୁପ୍ ହେଲା ନାହିଁ। ଘରେ ଛୁଆଟିଏ ଏପରି କାନ୍ଦୁଥିବା ବେଳେ ସନ୍ନ୍ୟାସୀ ଖାଇ ବସିବାକୁ ଉଚିତ ମଣିଲେ ନାହିଁ। ଅବସ୍ଥା ଅସମ୍ଭାଳ ହେବାରୁ ସେହି ବ୍ରାହ୍ମଣୀ ରାଗିଯାଇ ଛୁଆଟିକୁ ନେଇ ଜଳନ୍ତା ଚୁଲିରେ ପୂରାଇଦେଲା। ଛୋଟ ଛୁଆ, ତା ଦେହରେ ବା ହାଡ଼ ମାଂସ କେତେ? ଚୁଲିରେ ପଡ଼ି ସେ ଘଡ଼ିକ ଭିତରେ ପଡ଼ିଯାଇ ପାଉଁଶ ହୋଇଗଲା। ବ୍ରାହ୍ମଣୀର ଏପରି କାଣ୍ଡ ଦେଖି ଯୁବକ ସନ୍ନ୍ୟାସୀ ଗର୍ଜନ କରି ଉଠିଲେ, ଆରେ ଏଇଟା ଗୋଟେ ବ୍ରହ୍ମ ରାକ୍ଷସର ଘର। ମୁଁ ନ ଜାଣି ଏ ଘରେ ଅତିଥି ହୋଇଥିଲି। ଛି ଛି ଛି, ଏ ଘରେ ଅନ୍ନ ଜଳ ଛୁଇଁବାର ନୁହଁ। ଏଠାରେ ଖାଇଲେ ମହାପାପ ହେବ। ଏପରି ଗର୍ଜନ କରି ସେ ଚାଲିଯିବାକୁ ବସିଛନ୍ତି। ବ୍ରାହ୍ମଣ ତାଙ୍କ ଗୋଡ଼ ହାତ ଧରି ନେହୁରା ହୋଇ କହିଲା, ଆହା, ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ପାଖରେ ମଲା ଲୋକଙ୍କୁ ବଞ୍ଚାଇବାର ଶକ୍ତି ଅଛି ବୋଲି ସେ ଛୁଆଟିକୁ ଚୁଲିରେ ପୂରାଇଦେଲା। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ଶୁଣି ସନ୍ନ୍ୟାସୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଶ୍ଚର୍ଯ୍ୟ ହେବାର ଦେଖି ବ୍ରାହ୍ମଣ ପୋଥି ଖୋଲି କ'ଣ ଗୋଟାଏ ମନ୍ତ୍ର ପଢ଼ି ଛୁଆଟିକୁ ପଡ଼ିଥିବା ଚୁଲିରୁ ମୁଠାଏ ଧୂଳି ପକାଇଦେଲା। ଛୁଆଟି ସଙ୍ଗେ ସଙ୍ଗେ ବଞ୍ଚି ଉଠି ଚୁଲିରୁ ବାହାରି ଆସିଲା। ତାପରେ ବ୍ରାହ୍ମଣ ସେହି ପୋଥିଟି କାନ୍ଥ ଠଣାରେ ରଖିଦେଇ ଅତିଥିଙ୍କୁ ଖାଇବାକୁ ଅନୁରୋଧ କଲା। ଅତିଥି ଖାଇସାରିବା ପରେ ବିଶ୍ରାମ ନେଲେ। ବ୍ରାହ୍ମଣ ବ୍ରାହ୍ମଣୀ ମଧ୍ୟ ଖାଇ ପିଇ ବିଶ୍ରାମ କଲେ। କିନ୍ତୁ ବିଶ୍ରାମ କରୁ କରୁ ସେମାନେ ନିଘୋଡ଼ ନିଦରେ ଶୋଇପଡ଼ିଲେ। ସେମାନେ ଶୋଇଥିବା ବେଳେ ଅତିଥି ହୋଇଥିବା ସେହି ସନ୍ନ୍ୟାସୀ ବେଶଧାରୀ ଯୁବକ କାନ୍ଥ ଠଣାରୁ ମନ୍ତ୍ରପୋଥିଟି ଚୋରାଇ ନେଇ ପଳାଇଗଲା। ସେ ଆଉ ଦେଶାଟନ ନକରି ମନ୍ଦାରବତୀ ଗାଁ ବ୍ରହ୍ମସ୍ଥଳକୁ ଚାଲି ଆସିଲା। ମନ୍ଦାରବତୀକୁ ବଞ୍ଚାଇଦେବା ଆଶାରେ ସେହି ପ୍ରେମିକ ଯୁବକ ମଶାଣି ପଦାକୁ ଯାଇ ଦେଖେ ତ ମନ୍ଦାରବତୀର ଚିତା ପାଉଁଶରେ ସେଜଟିଏ କରି ତା ଉପରେ ତମ୍ବୁ ପକାଇ ପ୍ରଥମ ବ୍ରାହ୍ମଣ ଯୁବକ ସେଠାରେ ରହିଛି। ଏ ଘଟଣା ଦେଖି ମନ୍ତ୍ରପୋଥି ଚୋରାଇ ଆଣିଥିବା ଯୁବକ କହିଲା, ଏଠାରୁ ଉଠ, ମୁଁ ମନ୍ଦାରବତୀର ପାଉଁଶରୁ ତାକୁ ପୁନର୍ଜୀବନ ଦେଇ ଉଠାଇଦେବି। ତମ୍ବୁ ପକାଇଥିବା ଯୁବକ ଏଥିରେ ରାଜି ହେଉନଥାଏ। ତଥାପି ବହୁତ କୁଆପୋଛା କରେ ସେ ତମ୍ବୁ ଉଠାଇଦେଲା। ଏ ଯୁବକ ମନ୍ତ୍ରପୋଥିରୁ ମନ୍ତ୍ର ପଢ଼ି ଚିତା ପାଉଁଶ ଉପରେ ମୁଠାଏ ଧୂଳି ପକାଇଦେବାରୁ ସତକୁ ସତ ସେ ପାଉଁଶ ମନ୍ଦାରବତୀ ହୋଇ ଉଠି ଆସିଲା। ତା ଦେହ ତ ଆଗରୁ ସୁନା ପରି ଝଟକୁଥିଲା, ବର୍ତ୍ତମାନ ଚିତାରେ ପଡ଼ି ଆହୁରି ଅଧିକ ତେଜରେ ଝଟକିଲା। ସେ ଆହୁରି ଅଧିକ ସୁନ୍ଦର ଉଜ୍ଜଳ ଦେଖାଗଲା। କିନ୍ତୁ ମନ୍ଦାରବତୀ ଜୀଇଁ ଉଠିଥିବାରୁ ଏ 2 ଜଣ ଯୁବକଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା।
ପ୍ରତ୍ୟେକ ଯୁବକ କହିଲା, ମୋରି ହେତୁରୁ ସେ ଜୀଉଁଠିଲା, ତେଣୁ ସେ ମୋର, ମୁଁ ତାକୁ ବାହା ହେବି। ମଶାଣିରେ ଝିଅ ଜୀଇଁ ଉଠିଲା ବୋଲି ଖବର ପାଇ ବ୍ରାହ୍ମଣ ଅଗ୍ନିଶର୍ମା ସେଠାକୁ ଧାଇଁ ଆସିଲେ। ପ୍ରଥମ ଯୁବକ କହିଲା, ଦେଖନ୍ତୁ, ମୁଁ ତା ପୋଡ଼ା ପାଉଁଶ ରଖି ପୂଜା କରୁଥିଲି ବୋଲି ସେ ବଞ୍ଚିଲା, ମୋତେ କନ୍ୟାଦାନ କରନ୍ତୁ। ଦ୍ୱିତୀୟ ଯୁବକ କହିଲା, ମୁଁ ମନ୍ତ୍ର ପଢ଼ି ଧୂଳି ପକାଇବାରୁ ସେ ବଞ୍ଚିଲା, ନହେଲେ କି ଏପରି ଅସମ୍ଭବ କଥା ସମ୍ଭବ ହୁଅନ୍ତା? ତେଣୁ ମୁଁ ହିଁ ଆପଣଙ୍କର ଜ୍ୱାଇଁ ହେବାକୁ ଯୋଗ୍ୟ। ଅଗ୍ନିଶର୍ମା ଝିଅକୁ ଫେରିପାଇ ଯେତିକି ଖୁସି ହେଲେ, ଏ ଦୁଇ ଜଣଙ୍କ ଦାବି ଶୁଣି ତହୁଁ ଅଧିକ ସମସ୍ୟାରେ ପଡ଼ିଗଲେ। ଏତିକିରେ ଗପଟି ସାରିଦେଇ ବେତାଳ ପଚାରିଲା,
ହେ ରାଜା, ତୁମେ ତ ବିଚାରବନ୍ତ ପୁରୁଷ। ବର୍ତ୍ତମାନ ତୁମେ କୁହ, ଏ କନ୍ୟା ଏ ଦି ଜଣଙ୍କ ଭିତରୁ କାହାର ସ୍ତ୍ରୀ ହେବାକୁ ଯୋଗ୍ୟ? ଯଦି ଜାଣୁ ଜାଣୁ ମୋ ପ୍ରଶ୍ନର ଉତ୍ତର ନ ଦବ, ତେବେ ମୋ ଅଭିଶାପରେ ତୁମ ମୁଣ୍ଡ ଖଣ୍ଡ ଖଣ୍ଡ ହେବ।
ଏହା ଶୁଣି ରାଜା ତ୍ରିବିକ୍ରମ ସେନ କହିଲେ, ହେ ଯୋଗେଶ୍ୱର, ଶୁଣ। ଯେଉଁ ଯୁବକ ମନ୍ତ୍ରବଳରେ ମନ୍ଦାରବତୀକୁ ପୁନର୍ଜନ୍ମ ଦେଲା, ସେ ବହୁତ କଲା ସତ, କିନ୍ତୁ ପୁନର୍ଜନ୍ମ ଦେଇ ସେ କନ୍ୟାର ପିତା ସମାନ ହୋଇଗଲା। ତେଣୁ ସେ ତା ପତି ହେବାକୁ ଅଯୋଗ୍ୟ। ଯେ ତାର ଅସ୍ଥିକୁ ବହୁତ ଦୁଃଖ କଷ୍ଟ ସହି ତା ପୋଡ଼ା ପାଉଁଶକୁ ଶେଯ କରି ମଶାଣି ପଦାରେ ତପସ୍ୟା କରୁଥିଲା, ସେ ହିଁ ତାର ପତି ହେବାକୁ ଯୋଗ୍ୟ। ରାଜାର ମୌନ ଭଙ୍ଗ ହୋଇଯାଇଥାଏ।
ତୁ ଠିକ ଉତ୍ତର ଦେଇଛୁ ରାଜା, କିନ୍ତୁ ତୁ ତୋ ପ୍ରଶ୍ନର ଉତ୍ତର ଦେଇ ତୋ ସର୍ତ୍ତ ଭଙ୍ଗ କରିଛୁ। ସର୍ତ୍ତ ଥିଲା ତୁ କଥା କହିବୁ ନାହିଁ। ତୁ କଥା କହିଲେ ମୁଁ ତୋ ଠାରୁ ଚାଲିଯିବି। ଏବେ ତୁ ତୋ ଧ୍ୟାନ ଭଙ୍ଗ କରିଛୁ, ଆଉ ମୁଁ ଚାଲିଲି।